Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ତ ଦାବି ପୂରଣକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗାମୀ ଯେଉଁ ଆପଣଙ୍କର ବଜେଟ୍, ଯେଉଁଟାକି ରାଜ୍ୟର ବଜେଟ୍ ଆସିବାକୁ ଯାଉଛି। ଦେଖନ୍ତୁ, ବହୁତ ସାରା ଆପଣଙ୍କର ଯେଉଁ ରହିଛି ଏଠାରେ ଡିକ୍ଲେୟାର ହେବାକୁ ଯାଉଛି। ପ୍ରାଥମିକ ଶିକ୍ଷକ ହୁଅନ୍ତୁ କି ସରକାରୀ କର୍ମଚାରୀ ହୁଅନ୍ତୁ, ବହୁତ ସାରା ଆପଣଙ୍କ ଖୁସି ଖବର ଆପଣଙ୍କର ଯେଉଁ ରହିଛି ଡିକ୍ଲେୟାର ହେବାକୁ ଯାଉଛି। ତାହା ସହିତ ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ ମଧ୍ୟ କହିବି ଯେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କ'ଣ ଅପଡ଼େଟ୍ସ ରହିଛି, ବହୁତ ଜରୁରୀ ଅପଡ଼େଟ୍ସ। ସମସ୍ତ ଅପଡ଼େଟ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିପାରିବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ନୋଟିସ୍ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, ବହୁତ ସାରା ନୋଟିସ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଆପଣମାନେ ସମସ୍ତେ ଭିଡ଼ିଓସ୍ ଦେଖୁଛନ୍ତି କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି, ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଆପଣମାନେ କରିନିଅନ୍ତୁ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତାପରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଯେଉଁ ରହିଛି ନୋଟିସ୍ ଆସିଛି। ଦେଖନ୍ତୁ, ଆପଣଙ୍କର କୁହାଯାଉଛି ଯଦି ଆପଣ ଗଭର୍ଣ୍ଣମେଣ୍ଟ 6ଟି ଇନକ୍ରିମେଣ୍ଟ ଆପଣଙ୍କର ରାଜି କରେ, ତାହେଲେ ଆପଣଙ୍କର କେତେ ଯେଉଁ ରହିଛି ଏଠାରେ ଦେଖିପାରୁଥିବେ, OPS guaranteed ଆପଣଙ୍କର ଆସିବ। ଆଉ ଯେଉଁମାନଙ୍କର ଅଣ୍ଡର NPS ତାଙ୍କର କେତେ ସାଲାରୀ ଆସିବ, ଦେଖନ୍ତୁ, ସବୁ ଡିଟେଲ୍ ଆପଣଙ୍କର ଏଠି ଦିଆହେଇଛି। ଦେଖନ୍ତୁ, 2001 ବ୍ୟାଚ୍ ପାଇଁ ଆପଣଙ୍କର 62,712 ଟଙ୍କା। ଦେଖନ୍ତୁ, ତାପରେ ଆପଣଙ୍କ 2003 ବ୍ୟାଚ୍ ପାଇଁ 60,836। ତାପରେ ଦେଖନ୍ତୁ, 2005 ବ୍ୟାଚ୍ ପାଇଁ ଆପଣଙ୍କର 53,332। 2006 ବ୍ୟାଚ୍ ପାଇଁ 45,962। 2011 ବ୍ୟାଚ୍ ପାଇଁ ଦେଖନ୍ତୁ 42,076। ତାପରେ ଦେଖନ୍ତୁ, 2013 ବ୍ୟାଚ୍ ପାଇଁ ଆପଣଙ୍କର 42,076। ଏତିକି ଆପଣଙ୍କର ଯେଉଁ ରହିଛନ୍ତି, ଯଦି ଆପଣଙ୍କ 6ଟି ଇନକ୍ରିମେଣ୍ଟ ମାନ୍ୟ କରାଯାଏ, ତାହେଲେ ଦେଖନ୍ତୁ ଆପଣଙ୍କର ଏତିକି ଯେଉଁ ରହିଛି ଆପଣଙ୍କୁ ଇନକ୍ରିମେଣ୍ଟ ମିଳିବ, 6ଟି ଇନକ୍ରିମେଣ୍ଟ। ଏହା ଗ୍ରସ୍ କାଲକୁଲେସନ୍ ରହିଅଛି। ତାପରେ ଦେଖନ୍ତୁ, ଆଉ ଯେଉଁ ଆପଣଙ୍କର ରହିଛି ଆପଣଙ୍କର କେତେ ସାଲାରୀ ରହିବ, ତାହାର ଡିଟେଲ୍ ଆପଣଙ୍କୁ ଯେଉଁ ରହିଛି ଏଠାରେ ଆନାଲିସିସ୍ ବା ଆପଣଙ୍କର ଯେଉଁ ରହିଛି ଏଠାରେ କାଲକୁଲେସନ୍ କରିକି ଜଣା ହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଗୋଟିଏ ଆପଣଙ୍କର ପୋଷ୍ଟ କରାହେଇଥିଲା। ଦେଖନ୍ତୁ, ଆପଣଙ୍କର difference of pay current and position main position, ଗୋଟେ ଫେସବୁକ୍ରେ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଏହା କରାହେଇଥିଲା। ତେଣୁ ଏହାର ଯେଉଁ ରହିଛି ଯେଉଁ ପୋଷ୍ଟ ଅଣ୍ଡର ଆପଣଙ୍କୁ ଗୋଟେ କମେଣ୍ଟ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ରହିଛି ଏଟା କୁହାହେଉଛି ଯେ ଆପଣଙ୍କର 2200 ନୁହେଁ କି 2400, ନୂଆ 2600 GP ପାଇଁ ଯୋଜନା ବୋଧ ହୁଏ। ଯେମିତି 2200 GP 2400, 24,300 minus ଆପଣଙ୍କର ଯେଉଁ ରହିଛି ଏଠାରେ 2400 GP 26,600 GP ମଧ୍ୟରେ ପ୍ରାୟତଃ ଅନ୍ତର ହେଉଛି କି ଯେ ଠିକ୍ ସେମିତି ରିଭାଇଜ୍ 2400 GP ଅନୁସାରେ ଯଦି 300 କୋଟି ଟଙ୍କା ଦରକାର, ତାହା ବଦଳରେ ଦୁଇ ଗୁଣ ଡବଲ୍ 600 କୋଟି ଟଙ୍କା ଦରକାର ହୁଏ। 2600 GP ହିଁ ଯାହା ହେବ, ମୂଳ 2200 ଆଉ 2600 GP ମଧ୍ୟରେ ଅନ୍ତର 4000 ଆସିବ। ତଥାତ୍ 2400 ଆପଣଙ୍କର ଯେଉଁ ରହିଛି ଏଠାରେ କୁହାହେଉଛି 2600 ହିଁ ହେବ ବୋଲି ମୋର ବିଚାର କୁହେ। ତେଣୁ କୁହାହେଉଛି ଯେଉଁ ଆପଣଙ୍କ ଗ୍ରେଡ଼୍ ପେ ଆପଣଙ୍କର ହେବା କଥା, ଯେଉଁଟାକି ଆପଣଙ୍କର ଡିମାଣ୍ଡ କରାଯାଉଥିଲା ଯେ ଆପଣଙ୍କର 4200 ଗ୍ରେଡ଼୍ ପେ କରାଯାଉ, ତେବେ 4200 ଗ୍ରେଡ଼୍ ପେ କରିବାକୁ ସରକାର ବିଲକୁଲ ନାରାଜ ରହୁଛନ୍ତି। ତେଣୁ 2600 ମେ ବି ଆପଣଙ୍କ ଗ୍ରେଡ଼୍ ପେ ହେଇପାରେ ବୋଲି ଆପଣଙ୍କର କୁହାଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ବହୁତ ବଡ଼ ଖବର ଆସୁଛି ଯେ ଆପଣଙ୍କର ସମୂହ ଛୁଟିରେ ଯିବେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ। ଅର୍ଥାତ୍ ଯେଉଁମାନେ ଆପଣଙ୍କର ନୂତନ ପ୍ରାଥମିକ ଯେଉଁ ରହିଛି ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ଅଛନ୍ତି, ସେମାନେ ଆପଣଙ୍କର ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମରେ 2001 ଠାରୁ ପ୍ରାଥମିକ ଶିକ୍ଷା ନିଯୁକ୍ତି ଆରମ୍ଭ କରାଯାଇଥିଲା। ପରେ ଆପଣଙ୍କର ଅନ୍ୟ ସମସ୍ତ ବିଭାଗରେ ଠିକା ନିଯୁକ୍ତି ଆରମ୍ଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଘୋଷଣା ଅନୁଯାୟୀ 2013 ମସିହାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆଇନକୁ ରଦ୍ଦ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 2013 ମସିହା ନିୟମ ଅନୁଯାୟୀ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପ୍ରଥମ ନିଯୁକ୍ତି ଗଣନା କରାଯାଇ ସେହି ସମୟର ବାର୍ଷିକ ବେତନ ବୃଦ୍ଧି କରି ସେମାନଙ୍କୁ ନିୟମିତ କରାଯାଇଛି। କିନ୍ତୁ 2013 ମସିହା ପୂର୍ବଠାରୁ ନିଯୁକ୍ତି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଉକ୍ତ ବିଜ୍ଞପ୍ତିରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଭାରତବର୍ଷର 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଦେଉଥିବା ବେଳେ ସପ୍ତମ ବେତନ କମିଶନ ଅନୁଯାୟୀ ମାତ୍ର 2200 ଗ୍ରେଡ଼ ପେ ରାଜ୍ୟ ପ୍ରାଥମିକ ଶିକ୍ଷକଙ୍କୁ ଦରମା ଦିଆଯାଇଛି। 2005 ମସିହା ପରେ ନିଯୁକ୍ତି ପାଇଥିବା ଶିକ୍ଷକ କର୍ମଚାରୀମାନେ ଅବସର ପରେ ନୂତନ ପେନ୍ସନ୍ ଯୋଗୁଁ ଏମାନଙ୍କ ଅବସରରେ ଅବଶିଷ୍ଟ ସମୟ କଷ୍ଟରେ ବିତିବାକୁ ପଡ଼ୁଛି। ସରକାର ଏହି ବୈମାତୃକ ମନୋଭାବ ପ୍ରତିବାଦରେ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଉଛି। ତେଣୁ ନିଶ୍ଚିତ ଦେଖିପାରୁଥିବେ, ଆଉ କିଛି ବର୍ଷ ଯେଉଁମାନଙ୍କର ରହିଛି ଚାକିରି, ସେମାନଙ୍କୁ ବହୁତ ସାରା ଆପଣଙ୍କର ଏଠାରେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ କହିଛନ୍ତି ଯେ ଆପଣଙ୍କର 2005 ମସିହା ପରେ ନିଯୁକ୍ତି ପାଇଥିବା ଶିକ୍ଷକ କର୍ମଚାରୀମାନେ ଅବସର ପରେ ନୂତନ ପେନ୍ସନ୍ ଯୋଗୁଁ ସେମାନେ ଅବସର ଅବଶିଷ୍ଟ ସମୟ ଭିତରେ ବିତାଇବାକୁ ପଡ଼ୁଛି। ସରକାର ଏହି ବୈମାତୃକ ମନୋଭାବ ପ୍ରତିବାଦରେ ଆପଣ ବିଭିନ୍ନ ଆନ୍ଦୋଳନ କରାଯାଉଛି। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଯୋଗୁଁ ମିଳିତ ପ୍ରାଥମିକ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। କିନ୍ତୁ ସରକାର ଦାବି ପୂରଣ ପାଇଁ ଏବେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ମହାସଂଘ ସଦସ୍ୟଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ମଙ୍ଗଳ ସଭାପତି ମଣ୍ଡଳୀ ସଭ୍ୟ ବ୍ରହ୍ମାନନ୍ଦ ମହାରଣା ଆପଣଙ୍କୁ ଯେଉଁ ରହିଛନ୍ତି ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଆଉ ପ୍ରେସ୍ ଭିତରେ ମଧ୍ୟ କହିଛନ୍ତି। ତେଣୁ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ରହିଛି ପୁଣି ଥରେ ଷ୍ଟ୍ରାଇକ୍ ହେବାକୁ ଯାଉଅଛି।
ଆଉ ଆପଣଙ୍କର ଯେଉଁ ରହିଛି ଦାବି ଗୁଡ଼ିକ ଏଥର ପୂରଣ ହେବା ନିଶ୍ଚିତ ଭାବରେ ଜରୁରୀ ଅଛି, କାରଣ ଯଦି ଏଥର ପୂରଣ ନହେଲା, ତାହେଲେ ସରକାର ଆହୁରି ଆପଣଙ୍କ ଯେଉଁ ରହିଛି ଏଠାରେ କନସିକ୍ୱେନ୍ସ ଭୋଗିବେ। ତେଣୁ ଏତିକି ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ରହିଥିଲା ପ୍ରାଥମିକ ଶିକ୍ଷକମାନଙ୍କ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।